ଜୁହାର, ଜୟ ଜଗନ୍ନାଥ। କେନ୍ତା କେନ୍ତା ଅଛନ୍ ସାଙ୍ଗମାନେ? ଭଲ ଥିବେ ବୋଲି ମୁଇଁ ଆଶା କରୁଛେଁ। ଆମେ ବି ବଢ଼ିଆରେ ଅଛୁଁ। ଆଉ ଏଇଟା ଦେଖିପାରୁଥିବେ ରେଲୱେ ଷ୍ଟେସନ, ଏଇଟା ସମ୍ବଲପୁରର ଷ୍ଟେସନ ଏ। ଆଉ ତ ତାରପରେ ଦେଖୁନ୍, ଏଇଟା ସକାଳୁ ଟିକେ ମୁଇଁ ଭିଡ଼ିଓ ବନାଲି ଆଉ ଦେଖିପାରୁଥିବେ ଆପଣମାନେ, ଝୁଲ ଝୁଲ ହେଇଛି। ଆଉ ମର୍ଣ୍ଣିଂରେ, ଫ୍ରେଶ୍ ମର୍ଣ୍ଣିଂରେ ବହୁତ ବଢ଼ିଆ ଲାଗ୍ସି, ସିନ୍ଟା ବଢ଼ିଆ ଲାଗଲା, ତ ସେଥିର୍ଲାଗି ଭିଡ଼ିଓ କଲି। ତାରପରେ ଏଇଟା ଦେଖୁନ୍, ସାକ୍ଷୀ ଗୋପାଳ ଟିକେ ଭିଡ଼ିଓ କଲି ମୁଇଁ। ଆଉ ବହୁତ ବଢ଼ିଆ ଲାଗୁଥିଲା ସକାଳୁ ସକାଳୁ ଦେଖବାର୍କେ। ଆଉ ଝରକା ସାମନେ ବସିଥିବେ ବୋଲେ ତ ବଢ଼ିଆ। ତାପରେ ଦେଖୁନ୍, ଆମେ ପହଞ୍ଚି ଆସିଲୁ ପୁରୀକେ। ଆଉ ରେଲୱେ ଷ୍ଟେସନ୍ ଆପଣମାନେ ଦେଖିପାରୁଥିବେ। 7 ବଜେକେ କିନି ତପସ୍ୱିନୀ ଏକ୍ସପ୍ରେସ୍ ପହଞ୍ଚେଇ ଦେସି ପୁରୀ ତକ୍ ପୁରା। ତ ସେଦିନ ଗାଡ଼ି ଟିକେ ଲେଟ୍ ଥିଲା, ତ 8 ବଜେକେ ପହଞ୍ଚାଲା ଆମକୁ ପୁରୀକେ। ତ 8 ବଜେ ଆମେ ପହଞ୍ଚିଲୁ। ଆଉ ତାରପରେ ପହଞ୍ଚିଲା ପରେ ଆଗକେ ଆମେ କେନ୍କେ ଯାଉଛୁ ଆପଣମାନଙ୍କୁ ଦେଖାଉଛେ, ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍।
उल्टा दिखा है, लेकिन सीधा कर दिया ना। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ପୁରୀ ପହଞ୍ଚି ଆସିଲୁ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରି। ଆଉ ଦେଖିପାରୁଥିବେ ପାଏନ୍ ବର୍ଷା ହଉଛେ, ପାଏନ୍ ବର୍ଷୁଛେ କେତନିଟେ, ମାନେ କେତନିଟେ ତ ନା ବର୍ଷବା, ଟିକେ ଟିକେ ବର୍ଷୁଛେ, ହେଲେ ବି ଚଲବା, ଗାଧବାର ଅଛି ତ ଚଲବା ଯେନ୍ତା ହେଲେ ବି। ଆଏମା ଗାଧି। ଆଉ ବହୁତ ବଢ଼ିଆ ସେ ପହଞ୍ଚି ଗଲୁ ଆମେ, କିଛି ଅସୁବିଧା ନାଇଁ ହେଲା। ଦେଖିପାରୁଥିବେ ଷ୍ଟେସନ ଅଛୁ, ଆହା ଦେଖା ଅଟୋ ପଟା ଚାଲିଛେ, ତାରପରେ ଯିମା। ଆପଣମାନେ କେନ୍ତା ଅଛନ୍ ଯେ ବିନା ପଚରାବାର ମୁଇଁ ପୁରୀ ଯେ କେନ୍ତା ଅଛନ୍ ଆପଣମାନେ? ଆମେ ବଢ଼ିଆରେ ଅଛୁଁ। ଆଉ ଚାଲୁନ୍ ଫେର୍ ଦେଖଉଛେ ଆପଣମାନଙ୍କୁ। ଆଉ
ଅଟୋନ ବସିଲୁ ଆଉ ଟିକେ ଆଗକେ ଗଲୁ କି ରେଲୱେ ଷ୍ଟେସନ ହିଁ ଦେଖୁନ୍ ଲକ୍ଷ୍ମୀ ପୂଜା ହଉଛି। ଦୁର୍ଗା ପୂଜା ଗଲା, ଦେଖା ଏଇଟା ଲକ୍ଷ୍ମୀ ମାଙ୍କର ପୂଜା ହଉଛି, ଯେନ୍ଟା ଦିଆଲି ଚେକ୍ ହେବା ଏଇଟା। ଆଉ ଉପରେ ଦେଖିପାରୁଥିବେ ଆପଣମାନେ ଲକ୍ଷ୍ମୀ ପୂଜା କମିଟି। ଏଇଟା ଦିଆଲି ଯାକ ପୁରା ବସା ହେବା। ଆମର ପୂର୍ବ ଓଡ଼ିଶାରେ ନା ସବୁ ଗାଁରେ ବସା ହେଇଛି ଲକ୍ଷ୍ମୀ ପୂଜା। ଫିର୍ ଦେଖୁନ୍, ଆମେ ପହଞ୍ଚି ଆସିଲୁ ଆମେ ଯେନ୍ ହୋଟେଲରେ ରହମୁ ସେନ୍କେ। ଆଉ ଇଟା କିନି ଅଟୋନୁ ଅଟକିଛୁଁ, ନାଇଁ ଉତରବାର୍ ତେଲ୍। ଏ ଦେଖୁନ୍, ଦେଖା ଏଇଟା ବେଗ୍ ପତର ମାନେ ଧରୁଛୁ ସବୁ ଆଉ ଯାଉଛୁ ଆମେ ହୋଟେଲ ନେଇକି। ଉପରେ ରହିବାର ଅଛି, ଉପରେ ରୁମ୍ ମିଲିଛେ। ତ ଯିମା ହାଦେକା ଭିତରକେ ଦେଖମା। ଦେଖୁନ୍, ଏଇଟା ସାମାନ ମାନେ ନେଇ ନଉଛନ୍। ଏଇଟା ତାଙ୍କର କଥାବାର୍ତ୍ତା ଚାଲିଛି, ଲେଖାପଢ଼ା, କେତେ ଦିନ ରହମୁ, କାଣା କେନ୍ତାଟା। ଏଇଟା କିଛି ମସ୍ତି ଚଲୁଥିଲା ଏନ ବସିକରି, ରୁମ୍ ମାନେ ସଫା ହଉଥିଲା ତ ସେଥିର୍ଲାଗି ବସିଥିଲୁ ଇନ ଘେ 5-10 ମିନିଟ୍, ତାରପରେ ଫିର୍ ଗଲୁ।
ये देखो, ये है डॉल्फिन।
ତାରପରେ ଦେଖୁନ୍, ଏଇଟା ଆମେ ଉପରକେ ଚଢୁଛୁ ଦେଖା ସଭେ। ଆଉ ଉଷା ଘର ରୁମ୍ଟା କିନି ବନ୍ଧା ଚତରା ନାଇଁ ସରିଥାଇନ, ତ ଆମର୍ ରୁମ୍ରେ ବସିଯୁଁ ଏକା ସାଙ୍ଗେ, ନାସ୍ତା କରିନେମା ଆଉ ତାରପରେ ଯିବ କହିଲୁ ବୋଇଲେ ହଁ ବୋଇଲେ। ଆଉ ଏଇଟା ଦେଖୁନ୍, ବହୁତ ସୁନ୍ଦର ଅଛି ହଲ୍ଟା, ଡିଜାଇନଟା ମସ୍ତ ଲାଗଲା ଟାଇଲ୍ସର, ବଢ଼ିଆ ମିଲିଛି ହୋଟେଲଟା, ଶସ୍ତା ବି ଆଉ ରୁମ୍ ମାନେ ବି ବହୁତ ସୁନ୍ଦର। ଏସି ବାଲା ରୁମ୍ ଏଇଟା, ଏସି, ପଙ୍ଖା, ଟିଭି ସବୁ ଅଛି ଆଉ ଆଟାଚ୍ ବାଲା ବାଥରୁମ୍ ବି ଅଛି। ବହୁତ ବଢ଼ିଆ ଲାଗଲା ହୋଟେଲର ରୁମ୍ ମାନେ। ଆଉ ଆପଣଙ୍କୁ କେନ୍ତା ଲାଗଲା ଯେ କହିବେ। ଏଇଟା ଦେଖୁନ୍, ସଭେ ବସିଛୁ ଆମେ, ଯେତ୍କି ଚିରି ପିଟି ହେଇଛନ୍ ସଭେ। ତାରପରେ ଏଇଟା ଦେଖୁନ୍, ଆମେ ସଭେ ବସିଛୁଁ, ରୁଟି ଆଉ ଟମାଟର ଚଟନି ବାଞ୍ଚିଥିଲା, ସେଟା ସବୁ ଖାଇ ନଉଛୁ ନାସ୍ତା, ଫିର୍ ଯିମୁ ସମୁଦ୍ର ଗାଧି। ଏଇଟା ଆମେ ଚଲୁ ସମୁଦ୍ର ଗାଧି, ସମୁଦ୍ର ନିକେ ଯାଉଛୁ ଆମେ। ଚାଲୁନ୍ ମସ୍ତି କର୍ମା ସମୁଦ୍ରରେ, ସମୁଦ୍ରରେ। ସାଇଡ୍ ଦିଅ ଗୋ, ସାଇଡ୍ ଦିଅ। ଫୁଲ ମସ୍ତି ହେବା ଏଇଟା।
हम निकल पड़े हैं समुद्र के लिए।
ତ ସମୁଦ୍ରଟା ପୁରା ପାସେ ହେଇ, ଆମେ ଯେନ୍ ହୋଟେଲରେ ରହୁଥିଲୁ କିନି, ପୁରା ଲାଗିଛି ପଛକେ। ଆଉ ଏଇଟା ଯାଉଛୁ ଆମେ ମସ୍ତି କରିକିରି, ଆପଣମାନଙ୍କୁ ଦେଖାଉଛେ। ଏଇଟା ହୋଟେଲ ରୁମ୍ ମାନେ ପୁରା ନା ପୁରୀରେ ଖାଲି ହୋଟେଲ ହିଁ ହୋଟେଲ। ଖାଇବାର ହୋଟେଲ ଯେତ୍କି, ରହିବାର ହୋଟେଲ ବି ହେତ୍କି। ଯାହା ଲାଗୁଛେ ତ ସେ ହୋଟେଲ କିରାୟା ହିଁ ଚଲି ଯାଉଥିବେ ସବେ। ବହୁତ ବଢ଼ିଆ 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 ଘର ମାନେ ଏକଦମ ପୁରା ଚକାଚକ। ଦେଖିପାରୁଥିବେ ଆପଣମାନେ କେତେ କେତେ ବିଲ୍ଡିଂ ଘର ମାନେ ବନା ହେଇଛି, କେତେ ସୁନ୍ଦର ଘର ଯେ। ଆପଣମାନେ ଏଇଟା ଦେଖୁନ୍, ପୁରା ଟାଇଲ୍ସ ଫିଟିଂ ହେଇଛି, ଏକଦମ ମସ୍ତ ପୁରା ଲାଗୁଛେ। ତ ଏଇଟା ଆଗକେ ଉଷା ବି ଭିଡ଼ିଓ ଚାଲୁଥିଲା, ଆମର ମାନେ ବି ଭିଡ଼ିଓ କରୁଥିଲେ, ଭୈୟା ବି ଭିଡ଼ିଓ କରୁଥିଲେ, ସମକିର ମୋବାଇଲରେ ଭିଡ଼ିଓ ଚଲୁଥିଲା। ଏଇଟା ଗାଧି ଯାଉଛୁ ବେଲେ। ତ ଏଇଟା ଟିକେ କିନ୍ଦ୍ରି କରି ଦୁସରା ଗଲି ବାଟୁ ଆମେ ଗଲୁ। ଆଉ ଦେଖିପାରୁଥିବେ, ହୋଟେଲଟା ମସ୍ତ ହେଇଛି ପୁରା, ବଢ଼ିଆ ବଢ଼ିଆ ସିନ୍ ମାନେ ଅଛି ପୁରୀରେ, ପୁରା ଏକଦମ ବଢ଼ିଆ ଲାଗ୍ସି। ତ ଏଇଟା ଆମେ ଏଥର ପହଞ୍ଚିବାର୍କେ ଆସିଲୁନ ସମୁଦ୍ରକେ। ଟିକେ କିନ୍ଦ୍ରି କରି ଗଲୁ, ଟିକେ ଭଲ୍ ଲାଗ୍ବା କହିକିରି। ସବୁଆଡ଼େ ଟିକେ ଟିକେ ଦେଖିଥିବାର କଥା ଯେନ୍ ଜାଗାନ ରହୁଛୁଁ। ସେଥିର୍ଲାଗି ଇଆଡ଼େ ଇ ବାଟୁ ଘାଏ, ସେ ବାଟୁ ଘାଏ, ଏନ୍ତା କରିକିରି ଜାନା ଆନା ଆମେ ହଉଥିଲୁ ଯେତେବେଳେ ସମୁଦ୍ର ଯାଉଥିଲୁ। ତ ଏଇଟା ଦେଖୁନ୍, ପିଙ୍କ ହାଉସ୍ କହିକିରି ଗୋଟେ ଏଇଟା ହୋଟେଲଟେ ଅଛି, ଏଠି ପାସେ ହିଁ ଥିଲା। ଏଇଟା ବହୁତ ସୁନ୍ଦର ଲାଗୁଥିଲା। ଆଗକେ ଫିର୍ ଯାଉଛୁଁ ଆମେ। ଏଇଟା ଆଉ ଟିକେ ବାଗିର ଅଛି, ବେଶୀ ଦୂର ନା। ବହୁତ ବଢ଼ିଆ ଲାଗ୍ସି ପୁରୀକେ ଯାଇକରି। ଆଉ ଯେତ୍କି ଘାଏ ଗଲେ ବି ନା ମନଟା ନା ମାନେ, ଜଗନ୍ନାଥ ପ୍ରଭୁଙ୍କର ଦର୍ଶନ କରୁଥିବା ଲାଗ୍ସି ମନଟା। ପୁରୀକେ ଗଲେ ନା ଘରକେ ଆବାର୍ ଲାଗି ମନ ବି ନା କରେ। ତ ଏଇଟା ଦେଖୁନ୍, ଆମେ ସମୁଦ୍ର ପାସ୍କେ ପହଞ୍ଚି ଆସିଲୁନ। ଇନ ଦୁକାନ ମାନେ କିଛି ଏନ୍ତା ଲାଗିଛି, ଶଙ୍ଖ ମୋତି କାଁଟା ମାନେ।
ଏଇ କୁତିକେ ଯିମା, ଖାଲି କୁତିକେ। ଏ ସେ ରୋଡ କେନ୍ତା ନା ଦିଶବାର ହୋ? ସେ ଥର ରୋଡ।
ତ ସମୁଦ୍ରକେ ପୁରା ପହଞ୍ଚି ଆସିଲୁ ଆମେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲେହେର ଆସୁଛେ, ପୁରା ମସ୍ତ ଲାଗ୍ସି ଗାଧବାର୍ ଲାଗି। ତାରପରେ ଦେଖୁନ୍, ଆମର ଯେତ୍କି ଛୁଆ ଯାଇଥିଲେ କିନି, ଛୋଟ ଛୋଟମାନଙ୍କୁ ଛାଡ଼ିକିରି ସଭେ କହିଲେ ଆମେ ଉଟ୍ ବସ୍ମୁ କହିକିରି। ତ ଏଟା ବସୁଛନ୍। ସିଆଡ଼କେ ବୁଲି ନେବାର୍ ଯେ ମୁଇଁ ଇଆଡ଼େ ଟିକେ ମୁଇଁ ଭିଡ଼ିଓ କରିଦେଉଥିଲି।
ଫଟୋ ହବ ଆଉ। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ଲହଡ଼ା ମାନେ ଆସୁଛେ। ସମୁଦ୍ର ଗାଧବାର ମଜା ହିଁ ଅଲଗା
चश्मा वाला तो नी लाने। ए माँ, चश्मा वाला तो नी लाने।
ଛୁଆମାନେ ଆସି ସାରିଲା ପରେ ଇହାଦେକା ଦେଖୁନ୍, ଉଷା ଆଉ ଭୈୟା କରି ଇଟା ଉଟ୍ ଉପରେ ବସିକରି ଫଟୋ ସୁଟ୍ କରୁଛନ୍। ତାରପରେ ଆମର୍ ପାଲି ଆସ୍ବା।
अरे, हमार में वीडियो नहीं बनात रही।
ତାରପରେ ଦେଖୁନ୍, ଏଇଟା ସମୁଦ୍ରନ ଏଟା ଗାଧବାର୍ ଲାଗି ଏଇଟା ଯାଉଛୁଁ। ଆଉ ବେଶୀ ଦୂରକେ ତ ଯେଇ ନା ହୁଏ, ବଡ଼ଖା ବଡ଼ଖା ଲେହେର୍ ଯେନ୍ ଆଉଛେ କିନି, ସେ ଲେହେର୍ ନିକେ ଯେଇ ନା ହୁଏ।
ସାଙ୍ଗମାନେ, ସମୁଦ୍ରରେ ଗାଧଲା ପରେ ବହୁତ ବଢ଼ିଆ ଲାଗୁଛି। ଲୁଣିଆ ପାନି ତ ଥିସି, ହେଲେ ଗାଧବାର୍ ଲାଗି ମଜା ହିଁ କିଛି ଅଲଗା ହିଁ ଥିସି ସମୁଦ୍ରନୁ। ବହୁତ ବଢ଼ିଆ ଲାଗଲା, ସମସ୍ତେ ଧୁମ୍ ମସ୍ତି କରିଛୁ। ପୁରା 1.5 ଘଣ୍ଟା 2 ଘଣ୍ଟାରେ ଏଇଟା ଗାଧିଛୁ। ତାରପରେ ଯାଉଛୁ ଆମେ ଏଇଟା ହୋଟେଲକେ। ଆଉ ନୁନିଆ ନୁନିଆ ପାନି ଏ ବେଲେ ସବୁଆଡ଼େ ପୁରା ନୁନ୍ ନୁନ୍ ଏ। ତ ଫେର୍ ଲେଖା ଗାଧବାର୍ ଲାଗି ପଡ଼ବା ହୋଟେଲ ଭିତରେ। ଫେର୍ ଗାଧମୁ, ଗାଧି ଗୁଧା ସାରିଲା ପରେ ଯିମୁ ଆମେ ପ୍ରଭୁଙ୍କ ଦର୍ଶନ କରି। ଆଉ ସେନ୍ ଦର୍ଶନ କରି ସାରିଲା ପରେ ମାଉସୀ ମା ମନ୍ଦିର ଯିମୁ, ସାକ୍ଷୀ ଗୋପାଳ, ସବୁ ମନ୍ଦିର ଆଜି ବୁଲବାର ଅଛି। ଆଉ କାଲି ଫିର୍ ଆମେ ଯିମୁ ଭୁବନେଶ୍ୱର, ମାନେ କାଲକା କେନେ କେନେ ଆଡ଼େ ବୁଲୁଛୁ। ଚାଲୁନ୍ ଫିର୍ ଦେଖାମି ଆପଣମାନଙ୍କୁ। ହଁ। ତ ଏଇଟା ଚଢୁଛେ, ଏଇଟା ଗାଧି ସଖିଛୁ। ଆଉ ହୋଟେଲ ଯିବାର ଆଗରୁ ଟିକେ ଏଇଟା ଦହିବଡ଼ା ଖାଉଛନ୍ ଓଷା ଘରେ। ତ ଦହିବଡ଼ା ଖାଉଛନ୍, ତାରପରେ ଯିମୁ। ଦିଖାଅ ଜି ତୁମର ଦହିବଡ଼ା।
क्या बड़ा है देखो।
ଦହିବଡ଼ା। ଲେକିନ୍ ଦହିବଡ଼ା ଇନ ଖାନା ହଉଛେ ସମୁଦ୍ର କୂଳରେ, ସମୁଦ୍ର କୂଳରେ ଦହିବଡ଼ା ଖାନା।
ସମୁଦ୍ର ଥି କିନି ବହୁତ ବଡ଼କା ବଡ଼କା ଲେହେର୍ ମାନେ ବି ଆଉଥିଲା କି ଆଉ ବହୁତ ଡର ବି ଲାଗ୍ସି ବୁଆ, କାଁ କରବ। ତ ହେଥିର୍ ଲାଗି ଆମେ ବସିକରି ହିଁ ସଭେ ଗାଧୁଥିଲୁ। ଆଉ ଏତ୍କି ଆଉ ଶୁଇଥିବ ବସିଥିବ ବେଲେ ତ ଆହୁରି ପୁରା ଆସି ଆସିକରି ଲେହେର୍ ମାନେ ଏନ୍ତା ହିସାବେ ପିଟୁଥିଲା ଯେ ଦୁଇ ଉଣ୍ଡାନ୍ ତିନ୍ ଉଣ୍ଡାନ୍ ଲେଖା ଦେଇନଥିଲେ ସଭେ। ତ ବହୁତ ବଢ଼ିଆ ଲାଗଲା, ମସ୍ତ ଲାଗଲା ପୁରା ଗାଧି କରି। ତ ଆପଣମାନଙ୍କୁ କେନ୍ତା ଲାଗଲା ଆମର ଭିଡ଼ିଓ ଯେ ଆଜିରଟା କହେବେ। ଯଦି ବଢ଼ିଆ ଲାଗିছে ଲାଇକ୍ ନିଶ୍ଚୟ କରିବେ। ମୂଳରୁ ସେ ଯେ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।